ନୂଆପଡ଼ାରେ ପ୍ରଚାର ବେଳେ ଜଣେ ଆଦିବାସୀଙ୍କ ଘରେ ଖାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହାଙ୍କ ଘରେ ଖାଇଲେ ତାଙ୍କ ନାଁ ହେଉଛି ନକୁଳରାମ ମାଝୀ। ଭାତ, ଡାଲି, ଅଣ୍ଡା ଝୋଳ, ଭଜା, ପୋଟଳ ତରକାରୀ ରନ୍ଧା ହୋଇଥିଲା ଏବଂ ସେହି ସ୍ଥାନରେ ତାହା ଖାଇଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ଜନଜାତି ଚକଟିଆ ଭୁଞ୍ଜିଆଙ୍କ ଘରକୁ ଯାଇ ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ଖାଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସୁନାବେଡ଼ାରେ ପ୍ରଚାର କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛିନମୁଣ୍ଡି ଗାଁରେ ପହଞ୍ଚିଥିଲେ। ଗାଁର ନକୁଳରାମ ମାଝୀଙ୍କ ଘରେ ଖାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ, କଳାହାଣ୍ଡି ସାଂସଦ ମାଳବିକା ଦେବୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଖାଇଛନ୍ତି। ନକୁଳ କହିଛନ୍ତି, ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆମ ଘରେ ଖାଇଲେ।
ଅଛି।
ସୁନାବେଡ଼ାର ଆଦିବାସୀଙ୍କ ସହିତ ମିଶିଲେ, ଦୁଃଖ ଶୁଣିଲେ, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ସୁନାବେଡ଼ାରେ ନିର୍ବାଚନୀ ପ୍ରଚାର କରିବା ଅବସରରେ ନବୀନ ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଛି। 24 ବର୍ଷ ଶାସନ କଲା ପରେ ଯିଏ ଓଡ଼ିଆ ଶିଖିପାରିଲେ ନାହିଁ, ସେ ଆଦିବାସୀ କଥା କେମିତି ବୁଝିବେ? ସେ ଆଦିବାସୀ, ସେଇ ଆଦିବାସୀଙ୍କ କଥା ବୁଝିପାରିବେ ବୋଲି କହିଛନ୍ତି। 24 ବର୍ଷ କ୍ଷମତାରେ ଥିବା ବିଜେଡି ସୁନାବେଡ଼ାର କାହିଁକି ବିକାଶ କରିନଥିଲା ବୋଲି ପ୍ରଶ୍ନ କରିଛନ୍ତି ସିଏମ୍।
ଜୟ ଭାଇ ଜିତିବ। ବିକାଶ କାମ କରିବା, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ପଦ୍ମ ଫୁଲରେ ଭୋଟ ଦେବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ସୁନାବେଡ଼ା ଅଞ୍ଚଳର ବିକାଶ ହେବ, ଏଠାରେ ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ।
ଭାରତ ମାତା କି। ଗୋଟିଏ ହେଲା ଇଏ ଜୟ ଢୋଲକିଆ ରହିବ, ଆଉ ଗୋଟେ ହେଲା ମୋହନ ମାଝୀ ରହିବ।
ସୁନାବେଡ଼ା ଅଞ୍ଚଳରେ କଲେଜ ପ୍ରତିଷ୍ଠା ସହିତ ମେଡିକାଲର ଉନ୍ନତି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଉ ସାଂସଦ ମାନେ ଆମର ତ ସାଂସଦ ରହିବେ। ବାପର ଯୋଉ କାମ ଗୁଡ଼ିକ ରହିଯାଇଛି କରିବା।
ସେହିପରି ସ୍ୱତନ୍ତ୍ର ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରାଯିବ।
30,000 ଟଙ୍କା ଏବେ ତମେ ସବୁ ଏସ୍ଏଚଜି ଗ୍ରୁପ ବାଲା ସବୁ ପାଇବ, ବୁଝିଲେ କି ନାଇଁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀଙ୍କର ବିକାଶ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବେ ବୋଲି କହିଛନ୍ତି ମୋହନ ମାଝୀ।
ଆଉ ଜିପି ସିଏ ହିଁ ଶୁଣିବ କି ନାଇଁ? ଆଉ ଆଦିବାସୀ ବୋଲି ମୁଁ ବି ଆଜି ତମର ଏ ଗାଁକୁ ସାଥୀ ହେବା।
ଯେଉଁ ଲୋକ 24 ବର୍ଷ ଧରିକରି ଶାସନରେ ବସିଲେ, ଓଡ଼ିଆ ଭାବନା ଜାଣିପାରିଲେ ନାହିଁ, ଓଡ଼ିଆରେ କହିପାରିଲେ ନାହିଁ, ଓଡ଼ିଆ ଆଦିବାସୀ ଏବଂ ଆମର ଯେଉଁ ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ମୁଁ ତାକୁ ନିଶ୍ଚିତ ଭାବରେ ପୂରଣ କରିବି।